କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସକାଳେ ଶ୍ରୀମନ୍ଦିର ପହଞ୍ଚି ମହାପ୍ରଭୁଙ୍କ ଦିବ୍ୟମଙ୍ଗଳ ଆରତୀ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ସେବାୟତମାନେ ସ୍ୱାଗତ କରିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପାରମ୍ପରିକ ପୋଷାକ ଧୋତି, କୁର୍ତ୍ତା ପିନ୍ଧି ଶ୍ରୀମନ୍ଦିରକୁ ଆସିଥିଲେ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ପାରମ୍ପରିକ ପୋଷାକରେ ଆସିବାକୁ ସେ ବାର୍ତ୍ତା ଦେଇଥିଲେ। ତେବେ ସେ ପ୍ରଥମେ ପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ପାର୍ଶ୍ୱ ଦେବଦେବୀ ମନ୍ଦିର ଭ୍ରମଣ କରି ଦେବଦେବୀଙ୍କୁ ଦର୍ଶନ କରିଥିଲେ। ତେବେ ସକାଳୁ ମହାପ୍ରଭୁଙ୍କ ଦିବ୍ୟମଙ୍ଗଳ ଆରତୀ ଦର୍ଶନ କରି ସେ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଥିବା ପ୍ରତିକ୍ରିୟାରେ କହିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୀଘ୍ର ଶେଷ ହେବା ଉଚିତ। ଏଥିସହ ଭଙ୍ଗା ଯାଇଥିବା ଐତିହ୍ୟ କୀର୍ତ୍ତିରାଜ ତଥା ପୁରାତନ ମଠଗୁଡ଼ିକର ପୁନରୁଦ୍ଧାର ଶୀଘ୍ର ହେବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଛନ୍ତି। ସେହିପରି ଭକ୍ତଙ୍କ ଦର୍ଶନକୁ ଅଧିକ ସହଜ କରିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ସହ ଅନ୍ୟାନ୍ୟ ବ୍ୟବସ୍ଥା ହେବା ଉଚିତ ବୋଲି ସେ ମତ ରଖିଥିଲେ। ସେହିପରି ଶ୍ରୀମନ୍ଦିର ନାଟମଣ୍ଡପ କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟ ସେ ଅନୁଧ୍ୟାନ କରିଥିବା କହିଥିଲେ। ଏଏସ୍ଆଇ ଏକ ଯୋଗ୍ୟ ଅନୁଷ୍ଠାନ। ସାରା ବିଶ୍ୱରେ ଏହାର ଖ୍ୟାତି ରହିଛି। ଏଣୁ ନାଟମଣ୍ଡପ କାର୍ଯ୍ୟ ଭଲରେ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଭକ୍ତମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରେ ଥିବା ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନାଚକ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କ୍ୟାମ୍ପସର ଅନେକ ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ।
ପ୍ରକଳ୍ପ ସରିବ ଡିସେମ୍ବର 15 ସୁଦ୍ଧା ସରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଜାନୁଆରୀ ଲୋକାର୍ପଣ ଉତ୍ସବ।
ଭଲ କଥା, ଯେତେ ଶୀଘ୍ର ଏଗୁଡ଼ାକ ହେବ ସେତେ ଭଲ। କିନ୍ତୁ ଏଥିରେ ଯେଉଁ କାମ ଗୁଡ଼ିକ ଏଠି ଧୀରେ ଧୀରେ ନିଶ୍ଚିତ ଭାବେ ଏଠିକାର ସ୍ଥାନୀୟ ପ୍ରଶାସନ ପୁରା କରିବେ ବୋଲି ମୋର ଅପେକ୍ଷା। ଏଠିକାର ଯେଉଁ ପୁରୁଣା ମଠ, ମନ୍ଦିର କିମ୍ବା ଅନ୍ୟାନ୍ୟ ସବୁ ସ୍ମରଣୀୟ ବିଷୟ ଥିଲା, ଏଠି ପଣ୍ଡିତ ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା, ଏଠି ମଙ୍ଗୁ ମଠ ଥିଲା, ଏଇଠି ବିଭିନ୍ନ ସମ୍ପ୍ରଦାୟର ବହୁତ ପୁରାତନ କୀର୍ତ୍ତିରାଜି ଥିଲା। ଏଗୁଡ଼ିକ ନବକଳେବର ସହ ଏ ଯେଉଁ ନୂଆ କି ହେଉଛି ୟା ସହ ୟାକୁ ତାକୁ ବି ସ୍ଥାନ ଦେବା ଦରକାର। ଏଇଟା ନିଶ୍ଚିତ ଭାବେ ଏଠିକାର ପ୍ରଶାସକ ମାନେ ତାର ସମ୍ବେଦନଶୀଳତାକୁ ବୁଝିଥିବେ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପରିକଳ୍ପ ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକ।
ବିଶେଷ କରି ଚାରିଦ୍ୱାର ନିର୍ଦ୍ଦେଶ ଅନୁଯାୟୀ ନାଟମଣ୍ଡପର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।